ଆଜି ମୁଁ ନେଇ ଆସିଛି ମାଛ ବେସରର ରେସିପି। ଆଶା କରୁଛି ପସନ୍ଦ ଆସିବ। ଏହାକୁ ମୁଁ ତିଆରି କରିନାହିଁ, ଜଣେ ରିଲେଟିଭ୍ ଜଣେ ଘରକୁ ଆସିଥିଲେ, ସେ ରୋଷେଇ କରନ୍ତି ସବୁ ପାର୍ଟି ଫଙ୍କସନ୍ରେ, ତେଣୁ ବବା ଲାଗିବେ, ତାଙ୍କ ହାତରେ ତିଆରି କରେଇଛି। ପରେ ଭାବିଲି ଏତେ ସୁନ୍ଦର ଟେଷ୍ଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ପରେ ଭିଡ଼ିଓ ତିଆରି କରିଥିଲି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖିନେବା ଏହାକୁ କେମିତି ତିଆରି କରେଇଛି। ଚାଲନ୍ତୁ ଦେଖିନେବା ଏହାକୁ କେମିତି ତିଆରି କରାଯାଇଛି। ଏଠି କଡ଼େଇରେ କିଛି ତେଲ ନେଇ ହଳଦୀ ଗୁଣ୍ଡ, ଲୁଣ ଦେଇ ପ୍ରଥମେ ମାଛକୁ ଭଲ ଭାବରେ ଛାଣି ନିଆଯାଇଥିଲା। ବାକି ଯେଉଁ ବଳିଯାଇଥିଲା ସେଇ ତେଲରେ 2 କୁଳ ରସୁଣ, ଜିରା, ଶୁଖିଲା ଲଙ୍କା, ତେଜପତ୍ର, କିଛି ଭୁର୍ସୁଙ୍ଗା ପତ୍ରକୁ ଦେଇ ଦିଆଯାଇଛି। ଜିରା, ଭୁର୍ସୁଙ୍ଗା ପତ୍ରକୁ ଭଲ ଭାବରେ ଭାଜି ନେବେ, ଯେମିତି ତା'ର କଲର୍ ପୁରା ଭଲ ଭାବରେ ଭାଜିଯିବ ଏବଂ କଳା ହେଇଯିବ। ଆମେ କ'ଣ କରନ୍ତି, ଯେତେବେଳେ ଜିରା ଭଲ ଭାବରେ ଫୁଟି ସାରିଲା, ତା ସଙ୍ଗେ ସଙ୍ଗେ ମସଲାକୁ ଢାଳି ଦିଅନ୍ତି। ଦେଖନ୍ତୁ କେମିତି ପୁରା କଳା ହେଇସାରିଲା ପରେ ତାକୁ ଦେଇଛନ୍ତି। ଖଣ୍ଡେ ଡାଲଚିନି ଦିଆଯାଇଛି। ଏବେ ସେଥିରେ ଗୋଟେ ବଡ଼ ପିଆଜକୁ ବାଟି ରଖିଥିଲି, ତାକୁ ଦେଇ ଦିଆଯାଇଛି। ରୋଷେଇମାନଙ୍କର ରୋଷେଇ ବହୁତ ଅଲଗା ପ୍ରକାରର, ଟିକେ ହାଇ ଫ୍ଲେମ୍ରେ ସବୁ ରୋଷେଇ କରିଥାନ୍ତି। ଏଠି ଆମର ପିଆଜକୁ 1 ମିନିଟ୍ ଭାଜି ସାରିବା ପରେ ସେଥିରେ 1 ଚାମଚ କଲର୍ ଲଙ୍କାଗୁଣ୍ଡ, 1 ଚାମଚ ରାଗ ଲଙ୍କାଗୁଣ୍ଡ, ଗୋଟେ ବଡ଼ ସାଇଜ୍ର ଟମାଟୋ ତାକୁ କାଟି ରଖିଥିଲି, ତାକୁ ଦେଇଦେଇଛି। ସରି, ଗୋଟେ ନାହିଁ, 2ଟା ଟମାଟୋ ବଡ଼ ସାଇଜ୍ର କଟା ରଖିଥିଲା, ତାକୁ ଦିଆଯାଇଛି। ଦେଶୀ ଟମାଟୋ, ଯେମିତି ଟିକେ ଖଟା ଲାଗିବ। 1 ଚାମଚ ହଳଦୀ ଗୁଣ୍ଡ, କିଛି ପାଣି ଦେଇ ଦେଇଛନ୍ତି, ଯେମିତି ମସଲା ଜଳି ନଯାଏ ସେଥିପାଇଁ, ଯେହେତୁ ଆମେ ଶୁଖା ମସଲାକୁ ସବୁ ଦେଇଛନ୍ତି। ଏବେ ସେଥିରେ 1 ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ମିଟ୍ ମସଲା ଏବଂ 1 ଚାମଚ ଚିକେନ ମସଲା ଦେଇ ଦିଆଯାଇଛି। ଏବେ ମସଲାକୁ ଭଲ ଭାବରେ କଷି ନେବେ। ମାଛ ବେସର ଅଧା ଘଣ୍ଟା ଭିତରେ ରେଡ଼ି ହେଇଯାଇଥାଏ। ଏବେ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଏବେ ସେଥିରେ ଯେଉଁ ସୋରିଷ ବଟା ରଖାହେଇଥିଲା ତାକୁ ଦିଆଯାଇଛି। ଏଠିରେ ସୋରିଷ ବଟାରେ ମୁଁ 1 ଚାମଚ କଳା ସୋରିଷ, ଗୋଟେ ଛୋଟ ଚାମଚ କଳା ସୋରିଷ, ଗୋଟେ ବଡ଼ ଚାମଚ ଧଳା ସୋରିଷ, ଗୋଟେ ଛୋଟ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 5ରୁ 1 ଇଞ୍ଚର ଅଦା, 10ରୁ 12 କୋଳ ରସୁଣ, ତାକୁ ନେଇ ତା'ର ଚିକଣ ପେଷ୍ଟ ତିଆରି କରାଯାଇଛି। ପୁରା ସ୍ମୁଥ୍ ପେଷ୍ଟ ତିଆରି କରିବେ। ସୋରିଷ ମସଲା ଦେଇସାରିବା ପରେ ଅଳ୍ପ ଟିକିଏ ପାଣି ଦେଇଦେବେ। ବେଶୀ ସମୟ ସୋରିଷ ମସଲାକୁ ଆଦୌ କଷିବା ଦରକାର ନାହିଁ। ଅଳ୍ପ ହାଫ୍ କପ୍ ପାଣି ଦେଇସାରି ସେଥିରେ ଆଳୁକୁ ଯେଉଁ ଛାଣି ରଖିଥିଲି ତାକୁ ଦେଇ ଦେଇଛନ୍ତି ଏବଂ ଆଳୁକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବେ ଆଳୁକୁ ସୋରିଷ ମସଲା ସହିତ। 5ରୁ 7 ମିନିଟ୍ ପରେ ଏଇଠି ଆମର ମସଲା ଟିକେ ଶୁଖା ହେଇଗଲାଣି। ଏବେ ସେଥିରେ ପାଣି 2 କପ୍ର ପାଣି ଦେଇ ଦିଆଯାଇଛି, କାରଣ ଏହାକୁ ଆମେ ବେଶୀ ଝୋଳ ରଖିବାନି, ଶୁଖା ଶୁଖା ଭାବରେ ରଖିବା, ଯେମିତି ଜୁକୁଜୁକିଆ ଟାଇପ୍ର। ଏବେ ଏହାକୁ କଭର୍ କରିନେବା। ଏଇଠି ଦେଖନ୍ତୁ, ମାଛକୁ ଭଲ ଭାବରେ ଛାଣି ନେଇଛନ୍ତି। ଲଙ୍କାଗୁଣ୍ଡ ଦେବେ ନାହିଁ, ହଳଦୀ ଗୁଣ୍ଡ ଏବଂ ଲୁଣରେ ଦେବେ, କାରଣ ଲଙ୍କାଗୁଣ୍ଡ ଦେଲେ ତେଲର କଲର୍ ଚେଞ୍ଜ ହେଇଯାଏ ବା ପୋଡ଼ି ଯାଇଥାଏ। ତେଣୁ ସେଥିରେ ସେ କେବଳ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇ ଛାଣି ନେଇଥିଲେ। ଏବେ ଏହାକୁ 5ରୁ 7 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା, ଯେମିତି ମାଛ ଭିତରକୁ ତେଲ, ସରି, ମାଛ ଭିତରକୁ ଝୋଳ ଭଲ ଭାବରେ ସୋକ୍ କରିନେବ। ଏଇଠି ଦେଖନ୍ତୁ, ମାଛ ଆମର ଫୁଲିଗଲାଣି ଏବଂ ସବୁ ଝୋଳକୁ ମଧ୍ୟ ସୋକ୍ କରିନେଇଛି। ଏବେ ସେଥିରେ କାଟି ରଖିଥିଲେ ଧନିଆ ପତ୍ର, ତାକୁ ଦେଇଦେଇଛି। ଏଇଠି ଆମର ରେଡ଼ି ହେଇଗଲା ମାଛ ବେସର। ଯଦି ଆପଣ ଖଟା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆମ୍ବୁଲ ଗୋଟେ ମଧ୍ୟ ଦେଇପାରିବେ, କାରଣ ଏଥିରେ ଦେଶୀ ଟମାଟୋ ବଡ଼ ସାଇଜ୍ର 2ଟା ନେଇଛି, ସେଥିପାଇଁ ଏହା ଖଟା ହେଇଯାଇଥିଲା, ଆମ୍ବୁଲ ଦିଆଯାଇ ନାହିଁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ମୁଁ ତ ପୂର୍ବରୁ ପ୍ଲାନିଂ କରିନଥିଲି ଭିଡ଼ିଓ ସେୟାର କରିବି, କିନ୍ତୁ ପରେ ଭାବିଲି, ତେଣୁ କିଛି ଭିଡ଼ିଓ ସ୍କିପ୍ ହେଇଯାଇଛି, ଯେମିତିକି ମାଛ ଭଜା ଏବଂ ସୋରିଷ ବଟା, ଆଳୁ ଛଣାର। ଆକୁ ଆପଣ ମାଛକୁ ଛାଣି ନେବେ। ସୋରିଷ ବଟା ତ ଯାହା କହିଲି, ତା'ର ଇନଗ୍ରିଡ଼ିଏଣ୍ଟସ୍ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଥିବି। ଏବେ ଏହାକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ପରେ ଗୋଟେ ସିକ୍ରେଟ୍ ହେଉଛି ଗୋଟେ ଚାମଚ ଟମାଟୋ କେଚପ୍ ଦେଇଦେବେ, ଯାହାଦ୍ୱାରା ମାଛ ଝୋଳର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆଶା କରୁଛି ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। କେମିତି ଲାଗିଲା ତିଆରି କରି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।